ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ପୋଡ଼ା ଟମାଟର ଚଟଣି, ଯେଉଁଟାକି ବିଲାତି ବାଇଗଣ ଚଟଣି ଆପଣମାନେ କହିପାରିବେ। ଚାଲନ୍ତୁ, ଏ ବିଲାତି ବାଇଗଣକୁ ପୋଡ଼ିକି ଖାଇଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ମଧ୍ୟ ଆପଣ ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏଇ ବିଲାତି ପୋଡ଼ା ଚଟଣି ଆପଣମାନେ କିପରି ଭାବରେ କରିବେ ସେ ରେସିପିଟି ସେୟାର କରିବି। ଏହା ବନାଇବା ବହୁତ ସହଜ। ଥରେ ଏଇଭଳି ଭାବରେ ବିଲାତି ପୋଡ଼ା ଚଟଣି କରି ଖାଆନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମାର୍କେଟରୁ ଯେତେବେଳେ ବିଲାତି ବାଇଗଣ ଆଣିବେ ଭଲ ଭାବରେ ଧୋଇ ନେବେ। ମୁଁ ଏଇଠି 4ଟି ବିଲାତି ନେଇଛି। ଏଠି ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ବଡ଼ିକି ସୋରିଷ ତେଲରେ ଭଲ ଭାବରେ ଟିକେ ଭାଜି ନେଇଛି, କଟା ଧନିଆ ପତ୍ର ନେଇଛି, ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା। ମୁଁ ଏଇଠି ଦୁଇ ପ୍ରକାର ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ମଧ୍ୟ ଆମେ ପୋଡ଼ିକି ବ୍ୟବହାର କରିବା। ଚାଲନ୍ତୁ, ଏବେ ଟମାଟରକୁ ନେଇଯିବା, ଗ୍ୟାସରେ ଆମେ ପୋଡ଼ି ନେବା। ବିଲାତି ବାଇଗଣକୁ ପୋଡ଼ିବା ପାଇଁ ପ୍ରଥମେ ଗ୍ୟାସଟିକୁ ଅନ୍ କରିନେବା। ଆଉ ମୁଁ ଏଇଠି ଗୋଟେ ଷ୍ଟାଣ୍ଡଟେ ରଖିଛି ଗ୍ୟାସ୍ ଉପରେ। ଏବେ ସେଇ ଷ୍ଟାଣ୍ଡ ଉପରେ ବିଲାତି ଗୁଡ଼ିକୁ ସବୁ ଦେଇଦେବା। ଗାଁ ମାନଙ୍କରେ ତ କାଠ ଚୁଲିରେ ପୋଡ଼ାଯାଏ, ତାର ଟେଷ୍ଟ ବହୁତ ଭଲ ଲାଗେ। ମୁଁ ଏଇଠି ଗ୍ୟାସ୍ ଦେହରେ ପୋଡ଼ି ନେଉଛି। ଆପଣଙ୍କ ପାଖରେ ଯଦି କାଠ ଚୁଲି ଥାଏ ତାହେଲେ ମଧ୍ୟ ପୋଡ଼ି ଖାଇବେ, ତାର ସ୍ୱାଦଟା ଆହୁରି ଭଲ ଲାଗେ। ଗୋଟେ ସାଇଡ଼୍ ତ ବିଲାତି ହେଇଗଲାଣି, ମୁଁ ଆର ସାଇଡ଼୍ ଟିକେ ଓଲଟେଇ ନେଉଛି। ପ୍ରଥମେ ଗ୍ୟାସଟିକୁ ଟିକେ ହାଇରେ ରଖିବେ, ତାପରେ ଲୋ ଫ୍ଲେମ୍ କରିକି ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ପୋଡ଼ି ନେବେ। ଆମର ହେଇଗଲାଣି ଅଲରେଡ଼ି। ଗ୍ୟାସଟିକୁ ଅଫ୍ କରିଦେବା। ମୁଁ ଏହାକୁ ସବୁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖି ନେଉଛି। ଏବେ ଚାଲନ୍ତୁ, ଗୋଟେ ଶୁଖିଲା ଲଙ୍କା ଯେଉଁ ରଖିଥିଲେ ତାକୁ ମଧ୍ୟ ଗ୍ୟାସ୍ ଦେହରେ ପୋଡ଼ି ନେବା। ପୋଡ଼ା ଶୁଖିଲା ଲଙ୍କାଟା ପୋଡ଼ା ଚଟଣିରେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ପୋଡ଼ା ବିଲାତି ବାଇଗଣରୁ ଆମେ ଚୋପାଟିକୁ ପ୍ରଥମେ ବାହାର କରିନେବା। ପୋଡ଼ା ବିଲାତି ବାଇଗଣ ତ ବହୁତ ଗରମ ଅଛି। ଆପଣ ଯଦି ଗରମ ଅବସ୍ଥାରେ ନ କାଢ଼ି ପାରିବେ, ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଏହାର ପୋଡ଼ା ଚୋପାଟିକୁ ପ୍ରଥମେ ବାହାର କରିନେବେ ଏଭଳି ଭାବରେ। ସବୁ ଚୋପା ଗୁଡ଼ିକ ତ ମୁଁ ଏଠାରେ ଛଡ଼େଇ ନେଇଛି। ଏବେ ମୁଁ ଏହାକୁ କାଟି ନେଉଛି। କାଟିବା ଦ୍ୱାରା ଆମର ଟମାଟୋ ଯେତେବେଳେ ଚକଡ଼ନ୍ତି ସେ ବାହାରକୁ ଟିକେ ଛିଟକି ଆସେ, ତାହା ଛିଟକିବ ନାହିଁ, ଆଉ ଯେତିକି ଗରମ ଥାଏ ତାହା ମଧ୍ୟ ଥଣ୍ଡା ହେଇଯିବ। ଏଭଳି ଭାବରେ ମୁଁ କାଟି ନେଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏଇଠି ମୁଁ ଗୋଟେ ଚକଡ଼ିବା ପାଇଁ ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେଉଁ ଶୁଖିଲା ଲଙ୍କାଟି ପୋଡ଼ିକି ରଖିଥିଲେ ତାକୁ ଦେଇଦେବା, ଆଉ କଞ୍ଚା ଲଙ୍କା ମଧ୍ୟ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଲୁଣ ସହିତ ଭଲ ଭାବରେ ଚକଡ଼ିବେ, ତାର ସ୍ୱାଦଟା ବହୁତ ଭଲ ଲାଗେ। ମୁଁ ଯେଉଁଭଳି ଭାବରେ ଚକଡ଼ୁଛି ଆପଣମାନେ ସେଇଭଳି ଷ୍ଟେପ୍ ଷ୍ଟେପ୍ ଦେଇକି ଚକଡ଼ିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ ସହିତ ଧନିଆ ପତ୍ରକୁ ଭଲକି ଚକଡ଼ିବେ। ଧନିଆ ପତ୍ର ଟିକେ ଚକଡ଼ିଲେ ତାର ଫ୍ଲେଭରଟା ଅଧିକା ଆସେ। ଦେଖନ୍ତୁ, ଏବେ କଟା ପିଆଜ ଦେଇଦେବା, ତାକୁ ମଧ୍ୟ ଭଲ ଭାବରେ ଟିକେ ଚକଡ଼ି ନେବା। ଏବେ ପୋଡ଼ା ଟମାଟର ଆମର ତ ଥଣ୍ଡା ହେଇଯାଇଛି। ଏବେ ପୋଡ଼ା ଟମାଟରକୁ ଦେଇଦେବା, ତାକୁ ମଧ୍ୟ ଆମେ ଚକଡ଼ି ନେବା। ଯଦି ଆପଣମାନଙ୍କୁ ଏଇ ଚକଟାରେ ରସୁଣ ଛେଚା ଚକଡ଼ିଲେ ଭଲ ଲାଗେ, ତାହେଲେ ମଧ୍ୟ ରସୁଣ ଛେଚିକି ଅଳ୍ପ ଟିକେ ଚକଡ଼ିବେ, ତାର ସ୍ୱାଦଟା ଆଉ ଟିକେ ଭଲ ଲାଗିବ। ମୋତେ ଟିକେ ଭଲ ଲାଗେନି ବୋଲି ମୁଁ ଏଠି ଆଡ଼୍ କରିନି। ଆପଣ ଯଦି ପସନ୍ଦ ଲାଗେ ତାହେଲେ ଆଡ଼୍ କରିବେ। ଦେଖନ୍ତୁ, ଟମାଟରକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଏଠି ଭଜା ବଢ଼ି ଯେଉଁ ରଖିଥିଲେ ତାକୁ ମୁଁ ଅଳ୍ପ ଦେବେ। ଏହାକୁ ପୁରା ଚକଡ଼ିବେନି, ଖଣ୍ଡ ଖଣ୍ଡ ରଖିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦେଇଛି। ଆଉ ଅଳ୍ପ ବଢ଼ି ରଖିଛନ୍ତି, ପଛରେ ଆମେ ଗାର୍ନିସିଂ କରିବା। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଟମାଟର ପୋଡ଼ା ଚଟଣି ବିଲକୁଲ ଆମର ରେଡ଼ି ହେଇଯାଇଛି। ମନେ ରଖିବେ, ଖାଇବା ଦେବା ପୂର୍ବରୁ ବଢ଼ି ପକେଇକି ଦେବେ, ନଚେତ୍ ବଢ଼ି ବତୁରି ଯିବ, ଭଲ ଲାଗିବ ନାହିଁ। ମୁଁ ଏଇଠି ଟିକେ ଧନିଆ ପତ୍ର ଆଉ ଟିକେ ଭଜା ବଢ଼ି ଦେଇ ଗାର୍ନିସିଂ କରିନେଉଛି। ପୋଡ଼ା ବିଲାତି ବାଇଗଣ ଚଟଣି ଆପଣମାନେ ଦେଖିଲେ କିପରି ଭାବରେ ଚକଟା କରି ପଖାଳ ଭାତରେ ଖାଇବେ। ଏହାକୁ ଆପଣମାନେ ଗରମ ଭାତରେ ମଧ୍ୟ ଖାଇପାରିବେ। ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଚାଲନ୍ତୁ, ରେସିପି ତ ଆପଣମାନେ ଜାଣିଲେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାପରେ ତିନୋଟି ଅପସନ୍ ଆସିବ। ଆପଣମାନେ ଅଲ୍ ଅପସନ୍ରୁ ସିଲେକ୍ସନ୍ କଲେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ଆପଣଙ୍କୁ ରେସିପି କିପରି ଲାଗିଲା ତାହାର ମତାମତ କମେଣ୍ଟ ସେକ୍ସନରେ ଆପଣମାନେ ଦେଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ ସେୟାର କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ ସେୟାର କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।